ଅଛି ଗୋଟେ କ'ଣ? ପପେଇ, ପପେଇ, ପଳେଇ ଆସ। ହ୍ୟାଲୋ ଗାଇଜ୍, ମୁଁ ଲିକନ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇମାନେ, ଯେମିତି ଇନଷ୍ଟାଗ୍ରାମ ଗୋଟେ ଷ୍ଟୋରି ପକାଇଥିଲି, ଆପଣମାନେ କହିଥିଲେ ଭୂତ ବ୍ଲଗ୍ ବନେଇବା ପାଇଁ। ଭୂତ ବ୍ଲଗ୍ ନୁହେଁ, ଗୋଟେ ଜାଗାକୁ ଯାଉଛୁ ରାତିରେ, ଆଉ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଆଉ ଭାଇମାନେ ବହୁତ ସାରା କମେଣ୍ଟ କରିଥିଲେ ହଁ କରିବା ପାଇଁ। ଆଉ କିଛି ଭାଇ ଭଉଣୀ ଅଛନ୍ତି, ମନା ବି କରିଥିଲେ। କ'ଣ ପାଇଁ ମନା କରିଥିଲେ ମୁଁ ଜାଣିନି। ଆଉ ପଛରେ ଆସିଛି ପପୁ ଭାଇ, ଦେଖିପାରୁଥିବେ। ଆମ ଟର୍ଚ ନେଇଯାଉଛି। ଲୋକେସନ୍ରେ ପହଞ୍ଚିକି ଆପଣଙ୍କ ସହିତ ଦେଖାହେବ, ଠିକ୍ ଅଛି। ଭାଇମାନେ, ଆସିକି ଲୋକେସନ୍ ପାଖରେ ପହଞ୍ଚିଗଲେ ଏବେ। ଆଉ ମୋ ସହିତ ଅଛି ପପେଇ ଅଛି। ଲୋକେସନ୍ରେ ପହଞ୍ଚୁଛି, କ'ଣ ହେଲା କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଆଉ ଆହୁରି ପିଲା ଆସିବେ ଜଣେ ଦୁଇ ଜଣ, କାରଣ କ'ଣ ହେଉଛି ଏଠି ବି ଜାଣିନି ମୁଁ। ଭୂତ ବି ହେଇପାରେ, ନ ହେଇପାରେ, କିନ୍ତୁ ଆମକୁ ନର୍ଭସ୍ ଲାଗୁଛି, କାରଣ ନୂଆ ଜାଗାକୁ ଆସୁଛୁ। ନୂଆ ଜାଗାକୁ ନୁହେଁ, ସବୁ ଜାଗା ଆସୁଛୁ। କ'ଣ ହେଉଛି କ'ଣ ନାହିଁ ଦେଖିବା। ପପେଇ ଏଇଠି ଅଛି। ପପେଇ, ଯିବା ତ? ପପେଇ ରେଡ଼ି। ଆଉ ପିଲା ଆସୁନି, ତାପରେ ଯିବା, ଠିକ୍ ଅଛି। ଭାଇମାନେ, ଏବେ ଚାଲିଲୁ ଭିତରକୁ। ଦେଖିପାରୁଥିବେ ଲୋକଙ୍କ ପାଖରେ ଏଠି ସାରା ପିଲା ଆମର ଆସୁଛନ୍ତି। ସେଇ ଆସ୍ତେ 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 ପଡ଼ିବ। ଆଗରେ ଏଇଭଳିଆ ମାଳ କିଛି ଅଛି, ପଛରେ ପିଲା ଆସୁଛନ୍ତି। ଦେଖିବା, ଆମେ ଲୋକେସନ୍ ଯାଇକି ଆପଣଙ୍କ ସହିତ ଦେଖାଉ, ଠିକ୍ ଅଛି। ଭାଇମାନେ, ଏବେ ଆସିକି ପହଞ୍ଚିଗଲୁ, ଲୋକେସନ୍ ଉପରେ ପହଞ୍ଚିଯାଇଛୁ। ଏଭଳିଆ କିଛି ଲୋକେସନ୍ ଅଛି, ଦେଖିପାରୁଥିବେ। ଏଠି ଗୋଟେ ଘର ଅଛି, କ'ଣ ଅଛି ତ ଦେଖିବା। ଏଇଟା ଖୋଲା ଥିଲା, ଦେଖିବା। ଭାଇମାନେ, ଭାଇ, କେହି ନାହାନ୍ତି। ଏ ଘର ବି ବହୁତ ପୁରୁଣା, ବହୁତ ଦିନଠୁ ବନ୍ଦ ଅଛି। ଟିକେ ଟର୍ଚ୍ଚ ମାରି ଦେଖି, ଟର୍ଚ୍ଚ ମାର, ଟର୍ଚ୍ଚ ମାରି ଭିତରକୁ। ଭାଇମାନେ, ଦେଖିପାରୁଥିବେ, କେହି ବି ନାହାନ୍ତି। ଦେଖିପାରୁଥିବେ, କେହି ବି ନାହାନ୍ତି, ପୁରା ଫାଙ୍କା। ନୂଆ ଘର କିନ୍ତୁ ଫାଙ୍କା ହେଇ ପଡ଼ୁଛି। ଠିକ୍ ଅଛି, ଆମେ ଆଗକୁ ଯାଇକି ଆପଣଙ୍କୁ, ଠିକ୍ ଅଛି, ଆଗକୁ ଆମେ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଏଭଳିଆ କିଛି ଜାଗା ଅଛି, ଦେଖିପାରୁଥିବେ ଭାଇମାନେ, ସବୁ ଘର ଖୋଲା ଅଛି। କ୍ୟାମେରା ଆସୁନାହିଁ।
ଆମର ଏଠୁ ଛୋଟବେଳେ ବି ଆମେ ଇଆଡ଼େ ଆସୁ, ବହୁତ ମାନେ ଭୂତର କଥା ଏଠି ଶୁଣିବାକୁ।
ଆଉ ଆଗକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ପୁଣି ଏପଟେ ବି ଲୋକ ବାଡ଼େ ଖୋଲା ହେଇଛି। ଆସ୍ତେ, ଏ କିଏ ଗୋଟେ ବସିଛି ନା?
ଦେଖୁଥିବେ।
ରୁହ ରୁହ।
ଭାଇ, ସେଟା କ'ଣ?
ଛାଡ଼, ସେ କ'ଣ କି ଜିନିଷ ଥୁଆ ହେଇଛି, କିନ୍ତୁ ଅଛି। ଆମେ ଆଗକୁ ଯିବା। କ'ଣ?
କ'ଣଟା? ଉପରକୁ ଦେଖିଲା, ଉପରେ କ'ଣ ଗୋଟେ ଅଛି ନା କ'ଣ?
ନାଇଁ ନାଇଁ, ଆଗକୁ ଆସ, କ'ଣ ଅଛି କ'ଣ ନାହିଁ, ଆସ୍ତେ ଆସ୍ତେ। ଭାଇମାନେ, ତମେ ଆପଣମାନେ ପକେଇଥିଲି, ଷ୍ଟୋରି ପକେଇଥିଲି ଇନଷ୍ଟାଗ୍ରାମରେ, ଆପଣ ସେଇ ସକାଶେ ଆପଣଙ୍କ ପାଇଁ ଆସିଥିଲି ଭିଡ଼ିଓଟା ବନେଇବା ପାଇଁ। ଆପଣମାନେ ବହୁତ ସାରା କମେଣ୍ଟ କରିଥିବାରୁ ବନେଇକି ଆସିଛି ଭିଡ଼ିଓଟା। ଆପଣ ଇନଷ୍ଟାଗ୍ରାମରେ ଯେଉଁ ଷ୍ଟୋରି ପକେଇଥିଲି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ କିଛି ଭାଇ ଭଉଣୀମାନେ ମନା ବି କରିଥିଲେ ବ୍ଲଗ୍ ବନେଇବା ପାଇଁ। କେହି ନାହାନ୍ତି ତ?
ଭାଇ, ଡର ଲାଗୁଛି ଏଠି।
ବହୁତ ସାରା ଭାଇ ଭଉଣୀମାନେ ଏଇ ସକାଶେ ମନା କରିଥିଲେ, କାରଣ ରାତି ଆଉ ବ୍ଲଗ୍ ବନେଇବା, ଭୂତ ଭୂତ ସବୁ କିଛି ମନା କରିଥିଲେ, ସେଥିଲାଗି ମନା କରିଥିଲେ।
ଭିତରକୁ ଯିବାନି। ରାତି ଏତେ ଡର।
ତଥାପି ଆମେ ଆସିଛୁ ଆଜି ଭିଡ଼ିଓ ବନେଇବା ପାଇଁ। ଅଛନ୍ତି ପପେଇ ଅଛି, ଆଉ ଲଗନ ଅଛି, ଜାପୁ ଅଛି, ଆଉ ଢଣ୍ଡ ଅଛି। ହେଲା, ଠିକ୍ ଅଛି। ଆଉ ତା ଭିତରକୁ ଯାଇ ଦେଖାହେଉଛି ରାତିରେ। ଯିବୁନୁ?
ଭାଇ, ଡର ମାଡ଼ୁଛି, ଡର ମାଡ଼ୁଛି।
ଭାଇମାନେ, ତା ଭିତରକୁ ଯିବାକୁ ପିଲାଙ୍କୁ ଡର ମାରୁଛି।
ଭାଇ, ଆଗେ ଚାଲ କି।
ଟର୍ଚ ମାର, ଆଗେ ଟର୍ଚ ମାର।
କେହି ଧରିବ।
ରୁହ।
ଭାଇ, କ'ଣ? ଭାଇ, ଦେଖୁ।
କ'ଣ? ରହ, ମୁଁ ଆଗକୁ।
ଦେଖ, ବାଜୁଛି। ଏଇଟା କ'ଣ ଉଡୁଛି?
ଭାଇମାନେ, ଦେଖିପାରୁଥିବେ କୋଉ ଭଳିଆ ଘର ଅଛି, କ'ଣ ଅଛି।
ଭାଇ, ଭୂତ କୋଠି? ଭାଇ, ଭୂତ କୋଠି?
ନାଇଁ, ଭୂତ ଭୂତ କିଛି ନାହିଁ, ସେମିତି ଦେଖାଅ ଖାଲି।
ଭାଇ, ଘର ଭିତରେ କ'ଣ?
ଭାଇମାନେ।
ଭାଇ।
ଚୁପ୍ ଚୁପ୍। ଭାଇ, ଟର୍ଚ ମାରି। ଇଏ କ'ଣ? ଏସବୁ ହାଡ଼ କ'ଣ ପଡ଼ିଛି ଏଠି ସବୁ? ଆଉ ଭିତରକୁ ଯିବା, ଦେଖିବା, ଆସ। ଆଉ ଗୋଟେ ରୁମ୍ ବି ଦେଖାଯିବ। ସବୁ ଘର ଭାଇ ଫାଙ୍କା ଅଛି, କିଛି ନାହିଁ।
ଛାତ।
ନାଇଁ, ସେଠି ପାରାଟେ ଅଛି, ପାରା, ଆଉ କିଛି ନାହିଁ। ଏଇ ଘରଟା ଦେଖିବାକୁ ଚାହୁଁଛି।
ଦେଖି ସାବଧାନ।
ସେପଟେ କିଛି
ଗଛ ଏଠି କ'ଣ?
ନାଇଁ ନାଇଁ, କିଛି ନାହିଁ। ଏସବୁ ଫାଙ୍କା ହେଇଛି ଘର କ'ଣ ନା ତ କିଏ ରହୁଛି କ'ଣ ନାହିଁ।
ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଏପଟେ, ଏପଟେ, ଏପଟେ ଖଟ ରହୁଛି।
ନାଇଁ, ସେପଟେ କିଛି ନାହିଁ। ଦେଖିପାରୁଥିବେ, ଏ ଲାଟ୍ରିନ୍ ଫାଟ୍ରିନ୍ ବି ଅଛି ବହୁତ ସାରା। କେହି ଲୋକ ରହୁନାହାନ୍ତି ନା, ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ଲୋକ ରହୁନାହାନ୍ତି। ଆଉ ଦେଖିପାରୁଥିବେ, ଅଙ୍କଲ ସବୁ ଅଛନ୍ତି ଧରିକି।
ତୁ ଆଗେ ଟର୍ଚ୍ଚ ଦେଖେଇ ଯାଅ। ଏଠି ଭାଇମାନେ ଦେଖିପାରୁଥିବେ, ଏସବୁ କିଭଳି ହାଡ଼ ଫାଡ଼ ପଡ଼ିଛି। ଏସବୁ କ'ଣ ହେଇଛି ମୁଁ ବି ବୁଝିପାରୁନି। ସାଉଣ୍ଡ କ'ଣ ଶୁଭୁଛି?
ଭାଇ, ମତେ ତ ଭାରି ଜୋର ଡର ଲାଗୁଛି।
ଯୋଉ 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 ନା ନା, ଯୋଉ ଘରେ ବାଦୁର ପାଲା ସେଇ ଘରେ ସାଉଣ୍ଡ ହେଉଛି।
ସେଇ ଘରେ ସାଉଣ୍ଡ ଅଛି।
ଦେଖିପାରୁଥିବେ, ସେ ହଉ ସାଉଣ୍ଡ ହଉ, ଆମେ ସବୁ ଦେଖେଇ ଦିଅ ଜିନିଷ ଆଗେ।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ଏଇଭଳି କିଛି ଅଛି।
କ'ଣ ତ ଗୋଟେ ଅଛି।
ଆସିଲେ ଦେଖିବା, ସେଇ ବାଟେ ଯିବା। ଟର୍ଚ୍ଚ ମାର, ଟର୍ଚ୍ଚ ମାର, ଆସ। ଏଇ ଘରେ ଭାଇମାନେ ପୁରା ଫାଙ୍କା ଅଛି ଘର, କିଛି ନାହିଁ। ଏଇ ଆସ, ଏଇଟା ପାହାଚ ଉପରେ ଯିବା ଦେଖିବା। ପାହାଚ ଉପରେ ଯିବା ଭାଇ, ପାହାଚ ଉପରେ ଯିବା।
ଛାତ ଉପରେ ଯିବା, ଛାତ ଉପରକୁ।
ଯିବା।
ପପେଇ ଆଗେ ଯା, ପପେଇ ଆଗେ ଯା ତୁ।
ବାପା, ଏଇ ବଡ଼ ପିଲାଟା ଆଗେ ଯାଉ ଟିକେ ଦେଖିବା।
ଦେଖି ଦେଖି।
ଖର୍ଚ୍ଚ ହେଲାଣି।
ସାବଧାନ।
ଏବେ ରାତି ବହୁତ ହେଲାଣି, ତ ସେଥିଲାଗି ଆମେ ଆସୁଛୁ ତିନି ଚାରି ଜଣ ନେଇକି ଆସିଛୁ। କାରଣ ମୋର ଏଇଟା ଫାଷ୍ଟ ବ୍ଲଗ ଭୂତର। ମୁଁ ଜାଣିନି ଆ ଭିତରେ କ'ଣ ଅଛି କ'ଣ ନାହିଁ, ଭୂତ ବିଷୟରେ ମୁଁ କିଛି ବି ଡିଟେଲ୍ସ ଜାଣିନି କ'ଣ ଅଛି କ'ଣ ନାହିଁ, କିନ୍ତୁ ଏ ସମସ୍ତଙ୍କୁ ନେଇକି ଆସି ଅଛି। ନା ତାଲା ପଇସା ବନ୍ଦ ଅଛି, କିଛି ନାହିଁ ସେମିତି ଭୂତ ଫୂତ କିଛି ନାହିଁ, କିନ୍ତୁ ତଥାପି ଡର ଲାଗୁଛି। କେତେବେଳେ କେତେବେଳେ କୁଆଡ଼େ ଯାଉଛନ୍ତି କେଜାଣି ଜଣାପଡ଼ୁନି। ଯଦି ଜଣେ ଦୁଇ ଜଣ ଆସେ ତ ଆରାମସେ ଚଳିବ।
ନା, ବହୁତ ଦିନ ହେଲା ଘର ବନ୍ଦ ହେଇ ପଡ଼ିଛି ନା, ତ କିଛି ତ ମାନେ
ସେଥିଲାଗି କିଛିଟା ଭାଇ ଭଉଣୀମାନେ ଥିଲେ ବି ମନା କରୁଥିଲେ ନା ଆପଣ ଭୂତ ବ୍ଲଗ କରନ୍ତୁନି। ଯେଉଁ ଇନଷ୍ଟାଗ୍ରାମରେ ପକେଇଥିଲି, ତା ଷ୍ଟୋରିରେ ବି ଭୁଲ ମାରିଥିଲି, ଆଉ କିଛି ଭାଇମାନେ ଲାଇକ୍ ମାରିଥିଲେ, କାରଣ ସେ ଭୂତ ବ୍ଲଗ ଦେଖିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଏବେ ଟାଇମ୍ କେତେଟା ହେଲାଣି ଦେଖିଲ ତ ପକ୍କା ଫୋନ୍।
12:30 ପାଖାପାଖି ହେଇଗଲାଣି।
12:30 ନା 12:23 ହେଇଗଲାଣି ଏବେ ନା। ହଉ, ଦେଖିବା ଏବେ। ଆଉ ଆପଣ କ'ଣ ଦେଖିବେ, ଏଇଠି ଚିମିଣିଆ ଉଠିଗଲା, ସିଆଡ଼େ କ'ଣ ପଡ଼ିଛି। ଠିକ୍ ଅଛି ଭାଇମାନେ, ଆଉ ଜଲ୍ଦି ଜଲ୍ଦି ତା ଭିତରୁ ବାହାରି ପଳେଇ ଆସିଲେ। ପିଲାମାନେ ବି ରହିଛନ୍ତି, ଭିତରକୁ ଜମା ଯାଉନି। ଯେତେ ବି ରିକ୍ୱେଷ୍ଟ କଲି ଜମା ବି ଯାଉନାହାନ୍ତି। ଆଉ ମୋର ଏଇଟା ଭୁଲ, ଆଙ୍କୁ ଏମାନଙ୍କୁ ନେଇକି ଆସିଛି। ଆଉ ଏମାନେ ଡରି ଯାଉଛନ୍ତି, ଛୋଟ ପିଲା ନା, ମୁଁ ବି ଡରି ଯାଉଛି। ସେ ଆଙ୍କୁ ନେଇକି ଆସିଛି, ବହୁତ ସାହସ ଆସିନି। ଆଉ ହେଇ ଆଉ ଥରେ ଯିବା ତା ଭିତରକୁ। ହଁ, ଏଇ ଥରକ ଯିବା ଆସିବା ନା କ'ଣ କହୁଛୁ? ଯିବା ଏଥରକ, ଡରିବୁନି ତ? ଆଉ କିଛି ହେବନି, ଏଇ ଥରକ ଯିବା ଆସିବା ହେଲା। ଏଇଟା ଆମ ଲାଷ୍ଟ, ଏଇଟା ଲାଷ୍ଟ। ଏଥର ପିଲା ବି ରାଜି ହେଲେନି। ଆଉ ଦେଖିବା ପପେଇ, ଦେଖିବା ପପେଇ କ'ଣ କହୁଛ, ଏଥର ଯିବା ନା ଯିବାନି ତା ଭିତରକୁ? ଯିବା। ଟାଇମ୍ ଦେଖିଛ କେତେଟା ହେଲାଣି କ'ଣ ନାହିଁ? କାରଣ ସେ ପିଲାଟା ବି ଇଏ ମାନେ ଘରକୁ ଯିବ ବୋଲି ହେଉଛି ନା, କାରଣ ଛୋଟ ପିଲାଟା ମୁଁ ନେଇକି ଆସିଛି ହେଲା। ଆଉ କେତେଟା ଟାଇମ୍ ହେଲାଣି ଦେଖ, କେତେ ଟାଇମ୍ ହେଲାଣି ପପେଇ? 1:29। ଏଇଠି ମାନେ ଘଣ୍ଟେ ଅପେକ୍ଷା ତୁମେ ଏପଟ ସେପଟ କରିସାରିଲଣି ବସି ବସି। କହୁଛି ତାକୁ କେତେ ଥର ବୁଝେଇଲେଣି, ତାହେଲେ ଯିବା ଯିବା, କେତେ କଷ୍ଟରେ ସେ ବୁଝିକି ତୋତେ ଏଇନା କହୁଛୁ ମୁଁ ଯିବି ବୋଲି। ଏଥର କହୁଛି ଆଉ କିଛି ହେବନି ହେଲା।
ଲାଷ୍ଟ ଟାଇମ୍।
ହଁ, ଏଥର ଲାଷ୍ଟ ଲାଷ୍ଟ ଯିବା ଆସିବା ହେଲା, କିଛି ନାହିଁ ହେଲା। ଆଉ ତୁ ଯିବା ଏଥର ଆରାମସେ। ଆଉ ଆସ ଆସ, ତୁ ବସୁଛୁ କାହିଁ? ଆସ, ଏଥର ଯିବା ତିନି ଜଣ। ଯିବନି?
ନା ଭାଇ, ମୁଁ ଯିବିନି, ମୋତେ ଡର ଲାଗୁଛି।
କ'ଣ ଦେଖ, ସେ ପିଲାଟାକୁ ଅଧଘଣ୍ଟା ଲାଗିଲା, ତାକୁ କମ୍ପ୍ରମାଇଜ୍ କରିକି ତାକୁ କହିଲି ତାକୁ ଯିବ ବୋଲିଆ, ତଥାପି ସେ ବାହାରିଲା ଏବେ ଯିବ ବୋଲିକା। ତୁ କାହିଁ ମନା କରୁଛୁ? ଭାଇମାନେ, ଏଇ ପିଲାଟାକୁ ଦେଖିପାରୁଥିବେ, ଏଇ ପିଲାଟାକୁ କମ୍ପ୍ରମାଇଜ୍ କରିଦେଲି। ଏଇ ପିଲାଟା ଡରୁଥିଲା, ତଥାପି କମ୍ପ୍ରମାଇଜ୍ କରିଦେଲି। ଆଉ ଆମର ଏଇ ଲଗନ ଯିଏ, ସିଏ କହୁଛି ସେପଟେ ଗୋଟେ କ'ଣ ଗୋଟେ ଢଢ ହେଉଛି, ତାକୁ ସେଇ ସକାଶେ ଟୋଟାଲ୍ ଡରିକି ସେ ଜମା ଯାଉନି। କ'ଣ କହୁଛୁ? ଏଥର କିଛି ଢଢ ହେବନି, ଏଇ ଥରକ ଚାଲେ ମୋ ସହିତ।
ନା ଭାଇ, ମୁଁ ଯିବିନି, ମତେ ଭାରି ଜୋର ଡର ଲାଗୁଛି ଭାଇ, ସେଠି ଖଡ଼ଖଡ଼ ହଉଥିଲା ଗୋଟେ।
ଠିକ୍ ଅଛି, ସେ କହୁଛି ଯିବନି, ନ ଯା ତୁ। ତୋତେ କହିଲି ବାରମ୍ବାର, ମୋ ସହିତ ବିଶ୍ୱାସ ରଖ ଥରେ। ଏଇ ଥରକ ଆରାମସେ ଯିବା, ଯିବା ଆସିବା। ଏଇ ପିଲାଟାକୁ ମୁଁ ତାକୁ ପୁଣି କଲି ନା ନାହିଁ?
ଭାଇ, ରାତି ଏତେ ହେଲାଣି।
ନା ନା, ରାତି
ମୁଁ କ'ଣ କହୁଛି ଶୁଣୁ, ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବା, ଆଉ କିଛି ଦରକାର ନାହିଁ। ଖାଲି ଯିବା ଗୋଟେ ରାଉଣ୍ଡ
ଯିବା ଆସିବା, ଡର ଡର କିଛି ନାହିଁ। ଏ ପିଲାଟା ପୁଣି ସେ ଡରୁଥିଲା ନାହିଁ, ମୁଁ ତାକୁ ପୁଣି କମ୍ପ୍ରମାଇଜ୍ କଲି, ତୋ ସହିତ ଯିବା ନାହିଁ। ତୁ ଏ ପିଲାଟା କିନ୍ତୁ ଡରିବୁ କାହିଁକି? ଆସ।
ଡର ଲାଗୁଛି ଭାଇ।
ନାଇଁ ନାଇଁ, ଡର ଲାଗୁନି, ଆରାମସେ ଯିବା ହେଲା। ଦେଖିବା କୋଉଠି ଡର ହେଉଛି।
ବେଶୀ ସମୟ ରହିବେନି, ବେଶୀ
ନା ନା, ବେଶୀ ସମୟ ନ ରହିବାନି, ଆରାମସେ ଯିବା ଆସିବା ଏଇଥର ହେଲା।
ଥରେ ଏଇଟା ଲାଷ୍ଟ।
ଟର୍ଚ ମାର।
ତୁ ମଝିରେ ରହ, ତୁ ମଝିରେ ରହ, ତୁ ମଝିରେ ରହ।
ଭାଇମାନେ, ପୁଣି ଥରେ ଆମେ ଆଉ ଥରେ ଆସିବୁ, ଭିତରକୁ ଆସିଲୁ। ଦେଖିପାରୁଥିବେ। ହେ ଭାଇ, ପୁଣି ସେ ଚିମିଣିଆ ଥରେ ଥରେ ସବୁବେଳେ ଗଲାଣି। ଦେଖିପାରୁଥିବେ ଭାଇମାନେ।
ଫେର ଆଇଲା।
ଫେର ଆଇଲା।
ଗୋଟିଏ ଘର ଯାଉଛି।
ନାଇଁ। କିଛି ନାହିଁ। କେଉଁଠି ଲଗନ ଡର ରହୁଥିଲା?
ଏଇଠି ପାଖରେ। ମୁଁ ତ ଏଇଠି ଆସିଲି, ଏଇଠି ଗୋଟେ ହଜାର ଥର ଡର ଡର।
କିଛି ନାହିଁ, କିଛି ନାହିଁ, ରୁହ, ବ୍ୟସ୍ତ ହୁଅ ନା, ଆରାମସେ ଭାଇ।
ସେଇ ଗୋଟିଏ ବାଜେ ହଜାର ଥର।
ଆଉ କିନ୍ତୁ ଭାଇମାନେ
ଭାଇ, ଅଛି ଗୋଟେ।
କ'ଣ?
ଭାଇ, ଓ ଭାଇ, ପଳେଇ ଆସ।
ଭାଇମାନେ, ପଳେଇ ଆସିଲୁ ଜଲ୍ଦି, ଡରିବୁ। କ'ଣ ଥିଲା ତା ଭିତରେ କେଜାଣି? କାଇଁ କ'ଣ ଏମିତି?
ଭାଇ, ମୁଁ କହୁଥିଲି, ମୁଁ ଭାଇ କହୁଥିଲି ଯାଅନି ସେଠିକି ଭାଇ, ଯିବାନି। ମୁଁ ମନା କରୁଛି ତମକୁ ଫାଷ୍ଟରୁ, ତମେ କ'ଣ ପାଇଁ କହୁଥିଲ ଯିବା ପାଇଁ?
ଭାଇମାନେ ସମାନ ଦୌଡ଼ିକି ପଳେଇ ଆସିଲେ। ଏଠି କ'ଣ ହେଲା କ'ଣ ନାହିଁ, ମୁଁ ବି ଚମକି ପଡ଼ିଛି। ଧୌଡ଼ା ହେଇ ସବୁ ସମସ୍ତେ ପଳେଇ ଆସିଲେ। ଏତେ ମାନେ ଡରିଲେ ପିଲାମାନେ। ଆସିକି ରାତି ବହୁତ ହେଲାଣି, ଆଡ଼େ ବି ପିଲାଙ୍କୁ ନେଇକି ଆସିନା, ତଥାପି ମୋ ମନରେ ଡର, ତାଙ୍କ ମନରେ ବି ସେମିତି ଡର ଅଛି। ଆଉ ସେମାନେ ଦୌଡ଼ା ହେଇ ପଳେଇ ଆସିଲେ। ଲଗନ।
କ'ଣ କିରେ ଲଗନ?
ନା ଭାଇ।
ହଁ?
ଆଉ ଆସିବିନି ଭାଇ।
ଆଉ ଆସିବୁନି?
ଡର ଲାଗୁଛି।
କ'ଣ ପାଇଁ ଏମିତି କାଇଁ ହଉଛି?
ଭାଇମାନେ, ଲଗନ ବି ଡରି ଯାଇଛି ବହୁତ ଜୋରସେ। ଆଉ ଏଇ ଦେଖିବେ ତ ଲଗନ ବି ବସିଛି, ଆଉ ସେ ପିଲାଟି ବି ହେଇ ଡରି ଯାଇଛି। ଆଉ ଗୋଟେ ପିଲା ଆମ ସହିତ ବି ଥିଲା, ସିଏ ବି ତ କେତେ ଆଗରୁ ଗଲାଣି, ଆଙ୍କ ଆଗରୁ ଡରିକି ପଡ଼ିଲା। କହିଲା ମାନେ ମୁଁ ଜମା ରହିବିନି। କ'ଣ ସେ ଦେଖିଲା କ'ଣ ନାହିଁ ମୁଁ ବି ଜାଣିନି। ତଥାପି ସେ ଯାଇକି ଗାଡ଼ି କତିରେ ଅଛି, ତାକୁ କତିରେ ବି ଯିବା, କ'ଣ ହେଉଛି ସେ କ'ଣ କରିଛି କ'ଣ ନାହିଁ ଦେଖିବା। ତ ଏଇ ବି ତିନି ଜଣ ଫେର ଡରିଗଲେ। ପପେଇ, କ'ଣ ହେଉଛି ଏକ୍ସପିରିଏନ୍ସ, କ'ଣ ହେଲା ଆଜିର?
ଏକ୍ସପିରିଏନ୍ସ ବହୁତ ଭଲ ହେଲା, କିନ୍ତୁ ଭାରି ସେଠି କ'ଣ ଥିଲା ସେ ଭାରି ଡର ଲାଗିଲା ମତେ ଭାରି।
ନାଇଁ, ସେ ନୂଆ ନୂଆ ଆମେ ଭିଡ଼ିଓ ବନାଉଛେ, ଆଡ଼େ ବି ଆମେ ଭୂତ ବିଷୟରେ କିଛି ଜାଣିନୁ। ତଥାପି ଆମ ପିଲା ସାହସ ନେଇକି ସବୁ ପିଲା ଆସିଲେ। ଛୋଟ ପିଲାଟା ବି ତାକୁ ନେଇକି ଆସୁ, ତାଙ୍କ ଘରୁ ବି ନେଇକି ଆସୁଛୁ, କାରଣ ରାତି ହେଲାଣି, ଆସି 1 1:30 ଦେଇଥିଲା ହେଲା। ଠିକ୍ ଦେଖିପାରୁଥିବେ, ଇଏ ବି ଆଇଛି ତାଙ୍କ ଘରୁ, ସମସ୍ତେ ବି ତାଙ୍କ ଘରୁ ଆସନ୍ତି, କିନ୍ତୁ ହେଇ ଡରିକି ପିଲା ବି କ'ଣ ହେଲେଣି। ଆଉ ଆଜିର ଏକ୍ସପିରିଏନ୍ସ ଆମର ଥିଲା କି ଏଇଆ କି ଆସିଥିଲୁ ଭୂତ ବ୍ଲଗ୍ ବନେଇବାକୁ। ଭୂତ ଦେଖିନୁ ସତ, କିନ୍ତୁ ତଥାପି ସେ ଆପଣଙ୍କୁ ଡରିବାକୁ ଚେଷ୍ଟା କରିଛି। କ'ଣ ନାହିଁ କ'ଣ ନାହିଁ, ଠିକ୍ ଆପଣଙ୍କୁ ଦେଖିପାରୁଥିବେ। ଏଇ କ'ଣ ହେଲା, ତୁ ପଳେଇ ଆସିଲୁ କ'ଣ ପାଇଁ?
ମତେ ଡର ଲାଗୁଛି, ମୁଁ ଆଉ ତମ ସାଙ୍ଗେ ଜୀବନ ଥିଲା ଯିବିନି, ତମେ ଯାଅ।
ଦେଖିପାରୁଥିବେ, ସେ ପିଲାଟି ବି କହୁଛି ଆଉ ଆସିବନି କବେ। ମାନେ କ'ଣ ସେ ଦେଖିଛି, ସିଏ ବି ଆସୁନି। ଆଉ ଲଗନ ସେ ଡରୁଥିଲା, ସେଇ କଥା ମୁଁ କହୁଛି ବାରମ୍ବାର। ସେ ବି ସେ ଦେଖିକିନା ଦୌଡ଼ିକି ପଳେଇ ଆସିଲା। ଇଏ ବି ସେ ଆଗରୁ କେତେ ଆଗରୁ ଆସିଛି, ଇଏ ବି ଆମକୁ କିଛି କହିନି ନା, କହିଲା ମୁଁ ଆପଣଙ୍କ ଭିଡ଼ିଓ କରିବିନି କି ଆସିବିନି। ଭାଇମାନେ ଦେଖିପାରୁଥିବେ, କେତେ ରାତିରେ ଆସିକି ଭିଡ଼ିଓ ବନେଇବାକୁ ପଡ଼ିଥିଲି, କିନ୍ତୁ ଏଇ ପିଲାଟାକୁ ନେଇକି ଆସିଥିଲି। ଆଉ ପିଲା ସେପଟେ ବଇଛନ୍ତି, ମନା କରୁଛନ୍ତି ଆଉ ଆସିବେନି କି ଭିଡ଼ିଓ ବନେଇବେନି। ମୁଁ ବି ଜାଣିନଥିଲି ଏତେ ରାତିରେ ଆସି ଭିଡ଼ିଓ ବନେଇବା ବହୁତ ସହଜ, କିନ୍ତୁ ବହୁତ କଷ୍ଟ ହାତରେ ଅଛି। ଆଡ଼େ ବି ଭୂତ ବି କ'ଣ ଥାଇପାରେ ମୁଁ ବି ଜାଣିନି, କିନ୍ତୁ ପିଲା ଧୌଡ଼ି ଧାଡ଼ି ହେଇ ପଳେଇ ଆସିଲେ, ସେ ସାଡ଼େ ପଳେଇଛନ୍ତି। ଆଉ ଭାଇମାନେ ଦେଖିପାରୁଥିବେ, ଆପଣଙ୍କ ପାଇଁ ମୁଁ ଖାସ୍ କରିକି ରାତିରେ ଆସିଲି ଭିଡ଼ିଓ ବ୍ଲଗ୍ ବନେଇବା ପାଇଁ। ଆଉ ଏତେ ସହଜ ବି ନୁହେଁ, ମାନେ ଭୂତ ବ୍ଲଗ୍ ହଉ କି ରାତିରେ ଆସିକି ଗୋଟେ ବ୍ଲଗ୍ କରିବା ବହୁତ ସହଜ ନୁହେଁ। ସେଥିପାଇଁ ଆସିଥିଲି, ଏ ପିଲାମାନଙ୍କୁ ନେଇକି ଆସିଲି। ଆଉ ପିଲା ବି ସେ ସେପଟେ ପଶିକି କହୁଛନ୍ତି ଆଉ ଟୋଟାଲି ଆମେ ଆସିବେନି ଭିଡ଼ିଓ ବନେଇବା।